ବନ ବାବୁମାନେ ଦୁର୍ନୀତି କରି ଏମିତି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରି ଧରାପଡ଼ିବା ପରେ ବଦନାମ ହୋଇଛି ଜଙ୍ଗଲ ବିଭାଗ। ଜଙ୍ଗଲ ବାବୁମାନେ କେମିତି ଏତେ ଟଙ୍କାର ସମ୍ପତ୍ତି ଠୁଳ କଲେ, ତାହା ସବୁଠି ଆଲୋଚନାର ବିଷୟ ହୋଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡିଏଫ୍ଓ ସମ୍ମିଳନୀ ଅବସରରେ ବନ ଅଧିକାରୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଦୁର୍ନୀତି ସହ ଯୋଡ଼ି ହୋଇଥିବା ଅଧିକାରୀ ମନ ବଦଳାନ୍ତୁ। କିଛି ଅଧିକାରୀଙ୍କ ଯୋଗୁଁ ବଦନାମ ହେଉଛି ଜଙ୍ଗଲ ବିଭାଗ। ଅଧିକ ରୋଜଗାର ଆଶାରେ ଦୁର୍ନୀତି କରୁଛନ୍ତି। ଦୁର୍ନୀତିକୁ ନେଇ ସରକାର ଶୂନ୍ୟ ସହନଶୀଳତା ନୀତି ରଖିଛନ୍ତି। ସରକାରଙ୍କୁ ଗାଳି ଦେଲେ ବି ସରକାର ତାଙ୍କ କାମ କରିବେ।
ସରକାରକୁ ଗାଳି ଦିଆଯାଇପାରେ, କିନ୍ତୁ ସରକାର ତାଙ୍କ କାମରେ ଏବେ ପଛେଇବେ ନାହିଁ। ଆଉ ଏ ବିଭାଗରେ କିଛି ଲୋକ, ଯେମିତି ଏସିଏଫ୍ କହୁଥିଲେ ସତ୍ୟବ୍ରତ ସାହୁ, କିଛି ଲୋକ ଅଛନ୍ତି ଏ ବିଭାଗକୁ ବଦନାମ କରୁଛନ୍ତି, ନିକଟରେ ବଦନାମ କରିସାରିଛନ୍ତି। ଯେତେବେଳେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ସେମାନଙ୍କୁ ଧରାଗଲା, ଯେଉଁ କଥା ଟିଭିରେ ଚିତ୍ରଣ ହେଲା, ଏକଥା ହେବା କଥା ନୁହଁ।
ପରିବେଶ ସୁରକ୍ଷା ସମସ୍ତଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହୋଇଥିବାରୁ ଏହାର ସୁରକ୍ଷା ଦିଗରେ କାମ କରିବାକୁ ଡିଏଫ୍ଓ ମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀଙ୍କ ସହ ସଂଘର୍ଷ ବଦଳରେ ସମ୍ପର୍କ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ବନ୍ୟଜନ୍ତୁ ଶିକାର ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କହିଛନ୍ତି। ଖାଦ୍ୟ ପାଇଁ ହାତୀ ଜନବସତି ମୁହାଁ ହେଉଥିବାରୁ ଜଙ୍ଗଲ ଭିତରେ ସେମାନଙ୍କ ପାଇଁ ଧାନ ଚାଷ କରିବାକୁ ପରାମର୍ଶ ଦେଇଛନ୍ତି।
ଜଷ୍ଟ ଲାଇକ୍ କର୍ଣ୍ଣାଟକ, ସେଥିରେ ମଧ୍ୟ 4000 ଅଧିକା ହାତୀ ଅଛନ୍ତି। ଓଡ଼ିଶାରେ 2100 ହାତୀ ଅଛନ୍ତି। ଯେ 2100 ହାତୀକୁ ଆମେ ଆମର ପରିବେଶ ଭିତରେ, ଆମର ଜଙ୍ଗଲ ଭିତରେ କେମିତି ତାଙ୍କୁ ରଖିବା ଏବଂ ରୋକିପାରିବା, ତାର ବିକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ପୂର୍ବରୁ ବିଡିଓମାନଙ୍କୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ଅଧିକାରୀଙ୍କୁ ସବୁବେଳେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ତାଗିଦକୁ ବାବୁମାନେ କେତେ କାମରେ ଲଗାଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।